ଧରମ ବାପାର ଅଧର୍ମ କାମ, ଝିଅ କରି ଆଣିଥିବା ଝିଅର କଲେ ସର୍ବନାଶ। ନୀରବି ଯାଇଛି ନିକିରେଇ ଥାନା। ଅଭିଯୋଗ ପରେ ବି ତତ୍ପରତା ଦେଖାଉନି ପୋଲିସ। ବର୍ବରତାର ସବୁ ସୀମା ଟପିଗଲା ଧରମ ବାପା। ବଳାତ୍କାର ଅଭିଯୋଗ ଆଣି ଥାନାରେ ପହଞ୍ଚିଲେ ନାବାଳିକା ଝିଅ। ଗୋଟିଏ ହାତରେ ଏଫଆଇଆର ଆଉ ଅନ୍ୟ ହାତରେ ନିଜ ସଦ୍ୟ ଜନ୍ମିତ ଶିଶୁପୁତ୍ର। 16 ବର୍ଷିୟା ଧରମ ଝିଅକୁ ଗର୍ଭବତୀ କରାଇବା ପରେ ନାବାଳିକା ବର୍ତ୍ତମାନ ଏକ ଶିଶୁପୁତ୍ରକୁ ଜନ୍ମ କରିଛି। ଧରମ ବାପା ପ୍ରମୋଦ ନାୟକଙ୍କ ନାଁରେ ନିକିରେଇ ଥାନାରେ ଅଭିଯୋଗ କରିଛନ୍ତି ନିଜେ ନାବାଳିକା ଝିଅ। କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। 16 ବର୍ଷିୟା ନାବାଳିକାକୁ ବଳାତ୍କାର ଅଭିଯୋଗ ହୋଇଛି କେନ୍ଦ୍ରାପଡ଼ାର ନିକିରାଇ ଥାନାରେ। ନିକିରେଇ ଥାନା ଅଞ୍ଚଳର ଚଗଲା ଦାସ ଓ ତପୋଇ ଦାସଙ୍କ ବଡ଼ ଝିଅକୁ 1.5 ବର୍ଷ ତଳୁ ତା ବଡ଼ବାପା ଅରବିନ୍ଦ ଦାସ ନେଇ ତାର ଜଣେ ସାଙ୍ଗ ଘର କଟକର ବାରଙ୍ଗ ଥାନା ଅନ୍ତର୍ଗତ ଫୁଲପୋଖରୀ ସ୍ଥିତ ପ୍ରମୋଦ ନାୟକଙ୍କ ପାଖରେ ରଖିଥିଲା। ପ୍ରମୋଦ ନାୟକ ମଧ୍ୟ ଉକ୍ତ ନାବାଳିକାକୁ ନିଜ ଧରମ ଝିଅ କରି ରଖିଥିଲେ। କିଛି ମାସ ଯିବା ପରେ ଧରମ ବାପା ପ୍ରମୋଦ ନାୟକ ନାବାଳିକା ଝିଅ ଉପରେ ଖରାପ ନଜର ପକାଇବା ସହ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲେ। ଧରମ ବାପା ପ୍ରମୋଦ ନାବାଳିକା ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ଝିଅ ଗର୍ଭବତୀ ହୋଇଥିଲା। ଏସବୁ କଥା ନିଜ ବାପା ମାକୁ ଜଣାଇଦେବ ଭାବି ପ୍ରମୋଦ ଝିଅ ସହ ତା ନିଜ ଘର ଲୋକଙ୍କର ଯୋଗାଯୋଗ ବନ୍ଦ କରିଦେଇଥିଲେ। କିନ୍ତୁ ଗତ 24 ତାରିଖରେ ଝିଅର ପ୍ରସବ ସମୟ ଆସିବାରୁ ପ୍ରମୋଦ ତାଙ୍କୁ ସାଲେପୁର ବାଗାସ୍ଥିତ ଏକ ଘରୋଇ ଚିକିତ୍ସାଳୟକୁ ଆଣିଥିଲେ। ସେହିଠାରେ ହିଁ ନାବାଳିକା ଝିଅଟି ଏକ ପୁତ୍ର ସନ୍ତାନ ଜନ୍ମ ଦେଲା। ଝିଅର ନିଜ ଘର ଲୋକ କୌଣସି ସୂତ୍ରରୁ ଖବର ପାଇ ସେଠାରେ ପହଞ୍ଚିଥିଲେ। ଝିଅର ନିଜ ବାପା ମା ଓ ସମ୍ପର୍କୀୟକୁ ସେଠାରେ ଦେଖି ପ୍ରମୋଦ ସେଠାରେ ଲୁଚି ପଳାଇଥିଲେ। ନାବାଳିକା ଜଣକ ନିଜ ଧରମ ବାପା ଘଟାଇଥିବା ବର୍ବର କାଣ୍ଡ ବିରୁଦ୍ଧରେ ଗତକାଲି ନିକିରେଇ ଥାନାରେ ଏତଲା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ କିଛି ପଦକ୍ଷେପ ନେଇନାହିଁ।
ମୋ ବଡ଼ ବାପା ବୋଉ ସହିତ କ'ଣ କଥାବାର୍ତ୍ତା ହେଇକିନା କହିଲା ଯେ, କହିଲା ଆଉ ତାର ଝିଅ ନାହିଁ, ତାକୁ ଝିଅ କରିକି ନେବ ପ୍ରମୋଦ ନାୟକ।
ତାପରେ?
କହିଲା ତାର 2ଟା ପୁଅ ଗୋଟେ ସ୍ତ୍ରୀ, ସେ ଭଲ ଜାଗାରେ ରହିବ ଆଉ ସେ ତାକୁ ଝିଅ କରିକି ନେଇକିନା ରଖିବ ଆଉ ବାହାଘର କରିବ। ସେଇଠୁ କହିଲା ଭିତରେ କାଲି ସକାଳେ ମୋତେ ନେଇକିନା ସେଠି କଟକ ଫୁଲପୋଖରୀରେ ଛାଡ଼ିଲା। ଛାଡ଼ିଲା ଭିତରେ କ'ଣ କଥାବାର୍ତ୍ତା ହେଲେ, ସିଏ ମୋତେ ଝିଅ ହିସାବରେ 4 ମାସ ନା 6 ମାସ ଖଣ୍ଡେ ଅନେଇଲା। ଅନେଇଲା ଭିତରେ ମୁଁ ଚୁଲି କତିରେ ବସିକିନା କାନ୍ଦୁଛି। ମୋତେ କହିଲା ତୋର କ'ଣ ହେଉଛି, ତୁ କାହିଁ କାନ୍ଦୁଛୁ? ମୁଁ କହିଲି ବାପା ମୋର ମୁଣ୍ଡ ବିନ୍ଧୁଛି, ମୁଁ କାନ୍ଦୁଛି ସେଇଥିପାଇଁ। ନା ମେଥପ୍ଲସ୍ ମାରିଛୁ? ମୁଁ କହିଲି ନା ମେଥପ୍ଲସ୍ ମାରିନି। କହିଲା ମେଥପ୍ଲସ୍ ଯଦି ମାରିନୁ ତୁ ଆସେ, ମୁଁ ତୋ ମୁଣ୍ଡରେ ମାରିଦେବି। ମୁଁ କହିଲି ନାଇଁ ବାପା ଥାଉ। ସେଠୁ ଏତିକି କହିଲି, ଜବରଦସ୍ତି ମୋତେ ହାତ ଘୋଷାଡ଼ି ନେଇକିନା ଖଟ ଉପରେ ଶୁଆଇକିନା କଲା। ଏଫଆଇଆର୍ ନିକିରେଇ ଥାନାରେ।
ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ଏ କେସ୍ଟା ସେଠି ହେଇଛି, ସେଠି ଦେବ।
1.5 ବର୍ଷ ହେଲା ମୁଁ ଛାଡ଼ିକି ଆଇଛି କଟକ ଫୁଲପୋଖରୀକୁ। ଛାଡ଼ି ଧରମ ବାପା ତାର କହିଲା ମୁଁ କନ୍ୟାଦାନ କରିବି, ମୋର ଦୁଇଟି ପୁଅ, ମୁଁ କନ୍ୟାଦାନ କରିବି। ନେବା ଦୃଷ୍ଟିରେ ବନ୍ଧୁବାନ୍ଧବ ସମ୍ପର୍କ ମାଗିଲା। ସମ୍ପର୍କ ମାଗିବା ଦୃଷ୍ଟିରେ ଏ ବେଗିଆ ସମ୍ପର୍କ ମୋ ଝିଅକୁ ଖରାପ ଦୃଷ୍ଟିରେ ନଜର କଲା। କରିବା ଦୋଷରେ ମୋ ଝିଅକୁ କହିଲା ମୁଁ ଯଦି ମୋ ବାପା ମାଆକୁ ଜଣେଇବି, ମୋ ଝିଅ କହିଲା ତୋତେ ଯଦି ଜଣେଇବି ମୁଁ ବିଷ ଦେଇକି ମାରିଦେବି ଆଉ ହାଣି ହୁଣି ପକେଇବି। ମୋ ଝିଅ ଡରରେ କହିଲା ନା। ନ କହିବା ଦୋଷରେ ମୋ ଝିଅ ସେଇଠୁ 8 ବର୍ଷ ହେଇଗଲା। ମୁଁ ସେଇଠୁ ଗଲି ଘରକୁ। ଗଲା ଭିତରେ ଦେଖିଲି ମୋ ଝିଅର ଘଟଣା ଏ ବାଗିଆ ହେଇଛି। ଆପଣଙ୍କୁ ପଚାରିଲି, ମୁଁ କହିଲି କ'ଣ ହେଇଛି ଏ ଘଟଣା? ନା ତାର ପିଲାର ପାଣି ଜମିଛି। ମୁଁ କହିଲି କେଉଁ ମେଡ଼ିକାଲରେ ତୁମେ ଟେଷ୍ଟ କରିଛ, ସେ ମେଡ଼ିକାଲ କାଗଜ ଦେଖାଅ। ସେ କହିଲା ରିପୋର୍ଟ ବାହାରିନି। ମୁଁ ରିପୋର୍ଟ ଯଦି ନ ବାହାରିଛି, କହିଲା କେଉଁ ଦିନ ବାହାରିବ? ମୁଁ କହିଲି ସୋମବାର ଦିନ ବାହାରିବ। ମୁଁ ସେଇଠୁ ସୋମବାର ଦିନ ଗଲି। ସୋମବାର ଦିନ ଭିତରେ ଗଲାବେଳେ ସେଇଠୁ କହିଲା ରିପୋର୍ଟ ବାହାରିନି। ସେଇଠୁ ତାଙ୍କୁ ସାଙ୍ଗେ ନେଇ ମେଡ଼ିକାଲ ଗଲି। ମେଡ଼ିକାଲ ନେଇଯିବା ଭିତରେ ମୋତେ ମେଡ଼ିକାଲ ନେଇକି ଛାଡ଼ି ଦେଇ ପଳେଇ ଆଇଲା, ଟଙ୍କାକୁ ଫୋପାଡ଼ି ଦେଇକି। ତୁ ଘଟଣା ଆଉ ମୋ ଝିଅକୁ ନ୍ୟାୟ ମିଳିବ।
ଝିଅ ବର୍ତ୍ତମାନ କ'ଣ ମାନେ ପ୍ରସବ ହେଇଛି?
ଝିଅର କ'ଣ ହେଇଛି? ମୋ ଝିଅର ପୁଅଟି ହେଇଛି।
ଝିଅ ବୟସ କେତେ?
ଝିଅକୁ 16 ବର୍ଷ ଚାଲିଛି ସାର୍।
ଏ ନେଇ କୋଉଠି ଅଭିଯୋଗ କରିଛନ୍ତି?
ହଁ, ଅଭିଯୋଗ କରିନି, ଥାନାରେ କରିଥିଲି ଅଭିଯୋଗ।
କୋଉ ଥାନାରେ?
ଏଇ ନିକିଦେଇ ପଞ୍ଚାୟତରେ।
ନିକିରି?
ଏଇ ନିକିଦେଇ ପଞ୍ଚାୟତ ଥାନା।
ନିକିରି କ'ଣ କହିଲେ?
ଆପଣ କହିଲେ ତମେ ଯାଉ ଯୋଉଠି ଏ କେସ୍ ହେଇଛି ସେଇ କେସ୍ ସେଇଠି ଗାଁରେ କେସ୍ ଥାନା ଦେବ।
ସେପଟେ ସମାଜର ଟାହି ଟେପରାରୁ ଡରି ନାବାଳିକ ତାଙ୍କ ମା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ରାକ୍ଷସ ରୂପୀ ଧରମ ବାପା ପ୍ରମୋଦ ନାୟକ ଓ ଦଲାଲ ବଡ଼ବାପା ଅରବିନ୍ଦ ଦାସ ଓରଫ ରେବନକୁ କେବେ ବାନ୍ଧୁଛି ନିକିରାଇ ପୋଲିସ, ତାହା ହିଁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ପରଶୁରାମ ମଣିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।